ପତି କୁମାର ସାହୁ, ଚଳଚ୍ଚିତ୍ର ନିର୍ଦ୍ଦେଶକ।
ସାର୍, କେମିତି ଲାଗିଲା କୋରାପୁଟରୁ ଯେଉଁ ଆପଣ ସୁଟିଂ କରୁଛନ୍ତି? ଆଗରୁ କେବେ କରିଥିଲେ ନା ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ସୁଟିଂ କରୁଛନ୍ତି?
ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ସେ ସମୟରୁ ମୁଁ କୋରାପୁଟ ଆସିକି କାମ କରୁଛି। ସ୍ୱୟଂ ସିଧା ଏଠି ବହୁତ ଦିନ ରହି କରିଥିଲୁ।
ହଁ,
ଭଉଁରୀ, ସେଥିରେ ବି ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ଆଉ ମୁଁ ଡାଇରେକ୍ଟର ହେଲା ପରେ ବି 4-5 ଥର ଆସିଛି। ଏଠି ବହୁତ ଗୁଡ଼ାଏ ଲୋକେସନ୍ ବୁଲିକି ଆମେ କାମ କରୁଛୁ।
ସେତେବେଳର କୋରାପୁଟ ଆଉ ଏବେର କୋରାପୁଟ ସୁଟିଂ ଭିତରେ କ'ଣ ଦେଖୁଛନ୍ତି ଡିଫରେନ୍ସ ବର୍ତ୍ତମାନ?
ଲୋକେସନ୍ ଗୁଡ଼ାକ ତ ଆଉ ଟିକେ କେୟାର ନେଇକି ଟିକେ ଭଲ ଦେଖାହେଉଛି। ଆଉ ସେତେବେଳେ ଆମେ ଗୁଡ଼ାଏ ଲୋକେସନ୍ କଭର୍ କରିପାରିନଥିଲୁ, ଯେଉଁ ଲୋକେସନ୍ ଗୁଡ଼ାକୁ ବର୍ତ୍ତମାନ ଆମେ କଭର୍ କରୁଛୁ। ଆଉ କମ୍ୟୁନିକେସନ୍ ଭଲ ଅଛି, ବଟ୍ ଆମେ ଯେଉଁ ବାଇ ରୋଡ଼ ଆସିଲୁ, କିଛି ବାଟ ଟିକେ ରାସ୍ତା ଖରାପ ପଡ଼ିଲା, ବଟ୍ ଠିକ୍ ଅଛି।
କମ୍ୟୁନିକେସନ୍ ଭଲ ଅଛି କି ଏବେ ଆଗ ତୁଳନାରେ?
ଆଉ ଭୁବନେଶ୍ୱରରୁ ଆମକୁ କିନ୍ତୁ 10-12 ଘଣ୍ଟାର ଟ୍ରାଭେଲ୍ କରିବାକୁ ପଡ଼ୁଛି। ସେଇଟା ଆଉ ଟିକେ କମ୍ ହେଇଥିଲେ, ଭଲ ରାସ୍ତା ହେଇଥିଲେ। ଘାଟି ରାସ୍ତା ଯେହେତୁ ଗାଡ଼ି ଟିକେ ସ୍ଲୋରେ ଆସୁଛି, ବଟ୍ ସେ ଯେଉଁ ଲୋକେସନ୍ ତ ଏକ୍ସପ୍ଲୋର୍ କରିବା ପାଇଁ ଆମେ ଆସୁଛୁ ଏତେ ବାଟ, ଭଲ ଲୋକେସନ୍ ବୋଲି।
ଭଲ ଲାଗୁଛି ସାର୍।
ହଁ, ଡେଫିନେଟଲି ଭଲ ଲୋକେସନ୍। ଆମେ ତ ଜଙ୍ଗଲ, କଟକ ଭୁବନେଶ୍ୱରରେ ବି ଜଙ୍ଗଲ ଅଛି, ଆମେ ଚାହିଁଥିଲେ ସେଠି ବି କରିପାରିଥାନ୍ତୁ। କିନ୍ତୁ ଏଠିକା ଯେଉଁ ଜଙ୍ଗଲ ଆଉ ସେଠିକା ଯେଉଁ ଜଙ୍ଗଲ ଭିତର ଡିଫରେନ୍ସ, ସେଠି କ'ଣ କି ଫ୍ଲାଟ୍ ଜଙ୍ଗଲ, ଏଠି ଅପ୍ସ ଆଣ୍ଡ ଡାଉନ୍ସ, ଉଠାଣି ଗଡ଼ାଣି ସବୁ ଅଛି। ସେଗୁଡ଼ାକ ଭଲ ଲାଗିବ ଭିଜୁଆଲି, ସେଇଥିପାଇଁ ଆମେ ଏତେ ବାଟ ଆସିଛୁ।
ଷ୍ଟୁଡ଼ିଓ ଭିତରେ ସୁଟିଂ କରିବା, ଏମିତି ନ୍ୟାଚୁରାଲ ମାନେ ଇଏ ସୁଟିଂ କରିବା ଭିତରେ କେମିତି ମାନେ ଦେଖୁଛନ୍ତି ଡିଫରେନ୍ସଟା, କେମିତି ଆପଣଙ୍କୁ ଲାଗେ?
ଦେଖନ୍ତୁ, ଷ୍ଟୁଡ଼ିଓ ଭିତରେ ତ ସେଇଟା ଆର୍ଟିଫିସିଆଲ ଗୋଟେ ସେଟଅପ୍, କିନ୍ତୁ ବାହାରକୁ ଆସିଲେ ସବୁକିଛି ବଡ଼ ଦେଖାଯାଏ, ଆଖି ବଡ଼ ହେଇଯାଏ, କ୍ୟାମେରାର ଆଖି ବଡ଼ ହେଇଯାଏ, ସୁଟିଂ କରିବା ପାଇଁ ମଜା ଲାଗେ। ବାହାରଟା ନ୍ୟାଚୁରାଲ ଜାଗାଟା ନିହାତି ଭଲ ଲାଗିବ ଡେଫିନେଟଲି।
ମଜା ଲାଗେ କୋରାପୁଟ ସୁଟିଂଟା।
ମୋ ନାଁ ଧ୍ରୁବାନ୍ତ ପଣ୍ଡା। ମୁଁ ଏ ପରୀ ମୁଭିର DOP ଅଛି, ଡିରେକ୍ଟର ଅଫ୍ ଫଟୋଗ୍ରାଫି।
ସାର୍, ଏଠି କୋରାପୁଟରେ ଆପଣ ସୁଟିଂ କରୁଛନ୍ତି, କେଉଁ କେଉଁ ଲୋକେସନରେ ସୁଟିଂ କଲେଣି, ଆଗକୁ କେଉଁ କେଉଁ ଜାଗାରେ ସୁଟିଂ ହେବ, ଆଉ ଏ ଲୋକେସନ୍ ଆପଣ କେମିତି ଲାଗୁଛି ବର୍ତ୍ତମାନ?
ନା, କୋରାପୁଟ ସହିତ ଆମେ ତ ଆଗରୁ ବହୁତ ପରିଚିତ, କାରଣ ଆଗରୁ ବହୁତ ମୁଭି ଆମେ କରିଛୁ, ଗୀତ ପିକ୍ଚରାଇଜେସନ୍ କରିଛୁ। ବାକି ଏଇ ସିନେମା ବିଷୟରେ ମୁଁ କହୁଛି ଯେ ସ୍ପେଶାଲ କିଛିଟା ସିକ୍ୱେନ୍ସ ଅଛି, ଯେଉଁଟାକି ମାନେ ଏନଭାୟରମେଣ୍ଟ ଆଉ ଜଙ୍ଗଲ ଫଙ୍ଗଲ ସିକ୍ୱେନ୍ସ ପାଇଁ ଆମେ ପ୍ରିଫର କଲୁ ଯେ ଏଇଠି ଆସିକି ସେଇ ପର୍ସନ୍ ସୁଟ୍ କରିବା ପାଇଁ। ତା ସହିତ ସଙ୍ଗ ବି, ଦୁଇଟା ସଙ୍ଗ ବି ଆମେ ପିକ୍ଚରାଇଜେସନ୍ ଏଇଠି କରିବୁ।
ଯେଉଁ ଓଡ଼ିଆ ଫିଲ୍ମ ଯାକ ଆମର ସୁଟିଂ ଅଛି ସାର୍, ଦେଖନ୍ତୁ ରାମୋଜୀ ଫିଲ୍ମ ସିଟି ମଧ୍ୟ ଯାଇ ସୁଟିଂ କରୁଛନ୍ତି, ବାହାରକୁ ଯାଇକି ମଧ୍ୟ ସୁଟିଂ କରୁଛନ୍ତି, ଖର୍ଚ୍ଚ ମଧ୍ୟ ହେଉଛି। ଏଠି ଆପଣଙ୍କର କେମିତି ଲୋ ବଜେଟ୍ରେ ଭଲ ମାନେ ମିଳୁଛି କି ଆପଣଙ୍କୁ ଭଲ ସିନ୍ ନା କେମିତି କ'ଣ?
ନାଇଁ, ଆକ୍ଚୁଆଲି କ'ଣ କି ଯେଉଁ ରିଏଲିଷ୍ଟିକ୍ ଆପ୍ରୋଚ୍ ହେଲେ ଆମେ ରିଏଲ୍ ବ୍ୟାକଗ୍ରାଉଣ୍ଡ କି ନ୍ୟାଚୁରାଲ୍ ହେଲେ ଆମେ ପ୍ରିଫର୍ କରୁ ବେସିକାଲି କୋରାପୁଟକୁ, କାରଣ ଅଲ୍ ଟାଇମ୍ରେ ଆର ଗୋଟେ ସବୁ ସିଜନ୍ରେ ଅଲଗା ଅଲଗା ଲୁକ୍ ଅଛି। ରେନି ସିଜନ୍ରେ ଅଲଗା ଲୁକ୍, ଆଉ ଏଇ ବର୍ତ୍ତମାନ ଯେଉଁ ଆମେ ଫେବୃଆରୀ ଆସିଛୁ, ଜାନୁଆରୀ ଫେବୃଆରୀ ତାର ଅଲଗା ଲୁକ୍, ସେଇ ଅନୁସାରେ ଆମେ କରୁ। ବାକି ରାମୋଜୀ ଫିଲ୍ମ ସିଟି ଅଦର ସେସବୁ କ'ଣ କି ଆର୍ଟିଫିସିଆଲ୍ ବ୍ୟାକଗ୍ରାଉଣ୍ଡ ଯେଉଁଠି ଦରକାର ଆମ ସେଟ୍ ଲଗେଇବାର ଥିବ କି ସେଇ ଟାଇପ୍ର ଥିଲେ ଆମେ ସେଇଟା ପ୍ରିଫର୍ କରୁ। ଅଦରୱାଇଜ୍ କୋରାପୁଟ ଆମ ପାଇଁ ତ
ଆଡମିନିଷ୍ଟ୍ରେସନ ଆଉ ଲୋକାଲ ଲୋକଙ୍କ ତରଫରୁ ଆପଣ କେମିତି କୋଅପରେସନ୍ ମିଳୁଛି?
ଲୋକାଲ୍ ତ ବହୁତ ଭଲ, କାରଣ ଆମକୁ କିଛି ଗୋଟେ ମାନେ ଲୋକେସନ୍ ୱାଇଜ୍ କିଛି ଗୋଟେ ସେମିତି ଗୋଟେ ପ୍ରୋବ୍ଲେମ୍ ଆମେ ମୁଁ ବି ବହୁତ ଏଇ ମୁଭି ପୂର୍ବରୁ ତ ବି ବହୁତ ମାନେ ମୁଭି କରିଛି, କେବେ ଲୋକାଲ୍ କିଛି ଗୋଟେ ଡିଷ୍ଟର୍ବାନ୍ସ କେବେ ଆମେ ଫେସ୍ କରିନୁ।
ଆଡମିନିଷ୍ଟ୍ରେସନର ସପୋର୍ଟ, ଜିଲ୍ଲା ପ୍ରଶାସନ ସପୋର୍ଟ ମିଳୁଛି?
ହଁ, କିଛି ସେମିତି କିଛି ଆମେ ପାରାଫର୍ନିଆ ବେଶୀ ଡିଫିକଲ୍ଟ ପାରାଫର୍ନିଆ କିଛି ନଥାଏ ଯେ ତାଙ୍କର ସିଷ୍ଟମ୍ ଅନୁସାରେ ଯିବା ପାଇଁ। ଜଷ୍ଟ ଖାଲି ଗୋଟେ ତାଙ୍କ ଇନଫର୍ମେସନ୍ ଦେଇଦେଲେ କି ଲେଟର୍ ଆମେ ଦେଇଦେଲେ ସେ ତ ପରମିସନ୍ ଆମକୁ ଦେଇଦିଅନ୍ତି।
ଆପଣ ଚାହିଁବେ ପୁଣି ଥରେ ଆସିକିରି ଅଲଗା ସିନେମା ମଧ୍ୟ କରିବା ପାଇଁ କୋରାପୁଟରେ?
ନିଶ୍ଚିତ ଆଗକୁ ଆହୁରି ଆଗକୁ ଯଦି ଆମର କମ୍ୟୁନିକେସନ୍ ଆଉ ଟିକେ ବେଟର୍ କିମ୍ବା ଆକୋମୋଡେସନ୍ ରହିବା ପାଇଁ ଯଦି କିଛିଟା ଆମକୁ ସପୋର୍ଟ ମିଳେ, ଆମେ ତ ନିଶ୍ଚିତ ଭାବରେ ଆସିକି ଆଗକୁ କରିବୁ। କାରଣ ମେଜର ହେଇଯାଉଛି ବର୍ତ୍ତମାନ କମ୍ୟୁନିକେସନ୍ ଆଉ ଆକୋମୋଡେସନ୍, କାରଣ ଏତେ ବଡ଼ ୟୁନିଟ୍ 50-60 ଜଣ କି 70 ମେମ୍ବରକୁ ନେଇକି ଆସିକି ଆକୋମୋଡେସନ୍ଟା ସେଇଟା ଆମେ ପାଉନୁ, ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଅଦରୱାଇଜ୍ ଲୋକେସନ୍ ଫୋକେସନ୍ ଏଭ୍ରିଥିଙ୍ଗ।
ଆକୋମୋଡେସନ୍ ପାଇଁ ଆପ୍ରୋଚ୍ କରାହେଉଛି କି ଜିଲ୍ଲା ପ୍ରଶାସନକୁ? ଆପଣ ଆପ୍ରୋଚ୍ କରୁଛନ୍ତି?
ନାଇଁ, ଆମେ ଜିଲ୍ଲା କେବେ କରିନୁ। ଆମେ କାରଣ ଆମେ ଜିଲ୍ଲା ପ୍ରଶାସନ ହୁଏତ ସେମାନେ ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ଥାଇପାରେ, କିନ୍ତୁ ଆମେ ଯେଉଁ ଅନୁସାରେ ଆସୁଛୁ ଇମିଡ଼ିଏଟଲି ଆମର ଆକୋମୋଡେସନ୍ ଦରକାର, ତେଣୁ ସେଇ ପ୍ରୋସିଜର୍ ଅନୁସାରେ ଆମେ କେବେ ଟ୍ରାଏ କରିନୁ।
Thank you sir.